କୋରାପୁଟ ପୋଡ଼ାଗଡ଼ରେ ପୁଣି 48 ଘଣ୍ଟା ବଢ଼ିଲା କଣ୍ଟେନମେଣ୍ଟ ଅବଧି। ଆଜି ଦିନ 12ଟାରୁ ପୋଡ଼ାଗଡ଼ ଗାଁ ସମେତ 3 କିଲୋମିଟର ପରିସୀମା କଣ୍ଟେନମେଣ୍ଟରେ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୋଡ଼ାଗଡ଼ ଅଞ୍ଚଳରୁ ସଂଗ୍ରହ କରାଯାଇଥିବା 44 ଜଣଙ୍କ ରିପୋର୍ଟ ଆସିନଥିବାରୁ ଏପରି ପଦକ୍ଷେପ ଗ୍ରହଣ ହୋଇଛି। 26ଟି ମେଡିକାଲ ଟିମ୍ ଘର ଘର ବୁଲି ସର୍ଭେ କରୁଛନ୍ତି। 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 48 ଘଣ୍ଟା କଣ୍ଟେନମେଣ୍ଟ ଘୋଷଣା ହୋଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ 2 ତାରିଖ ପର୍ଯ୍ୟନ୍ତ ହୋଇଥିବା ବେଳେ ଆଜି ଆଉ 48 ଘଣ୍ଟା ବୃଦ୍ଧି କରାଯାଇଛି।
ଗତକାଲି ଆମର ସର୍ଭେ ବାଲା ସବୁ ଯାଇକିନା ଗାଁ ଗାଁକୁ ସର୍ଭେ କରୁଛନ୍ତି। ପ୍ରାୟ 90% ପାଖାପାଖି ଆମର ସର୍ଭେ ସରିଯାଇଛି। ଆଉ ଆଜି ମଧ୍ୟ ସେମାନେ ଫିଲ୍ଡକୁ ଅଲରେଡ଼ି ଗଲେଣି ଆଉ ସର୍ଭେ ବର୍ତ୍ତମାନ ଚାଲିଛି। ଆଉ କାଲି ପୁଣି ସାନିଟାଇଜର ମଧ୍ୟ ଆସିକି କରାହେଇଛି। ବର୍ତ୍ତମାନ ଏବେ ସିଚୁଏସନ୍ ବର୍ତ୍ତମାନ ପୋଡ଼ାଗଡ଼ ପଞ୍ଚାୟତରେ ଏବେ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି। ମେଡ଼ିକାଲ ଅଫିସର ମଧ୍ୟ ଭଲ କାର୍ଯ୍ୟ କରୁଛନ୍ତି।
ସମ୍ପୂର୍ଣ୍ଣ 3 କିଲୋମିଟର ବ୍ୟାସାର୍ଦ୍ଧ ଏରିଆକୁ ଆମେ ତାକୁ ସିଲ୍ କରିଛୁ। ଆଉ ତା ଭିତରେ କୌଣସି ଗ୍ରାମର ବାହାର ଲୋକ ସେ ଭିତରକୁ ପ୍ରବେଶ କରିପାରିବେ ନାହିଁ କି ସେ ଗାଁରୁ ବାହାରକୁ ଯିବେ ନାହିଁ। ଏବଂ ପ୍ରତି ପରିବାରକୁ ତା'ର ଡୋର୍ ଟୁ ଡୋର୍ ସର୍ଭେ କରିବା ପାଇଁ ଆମେ 21ଟି ଟିମ୍ ନିୟୋଜିତ କରିଛୁ, ଯେଉଁମାନେ କି ତାଙ୍କର ହେଲ୍ଥ ସ୍କ୍ରିନିଂ ଏବଂ ତାଙ୍କର ଯେଉଁ ଫର୍ମାଟ୍ ଅଛି ତା ଦେହରେ ତାଙ୍କର ଡାଟା ଫିଲ୍ଅପ୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କୋରାପୁଟରୁ ଯୋଡ଼ୁଛନ୍ତି ଆମ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର। କୀର୍ତ୍ତିଚନ୍ଦ୍ର, ଜାଣିବାକୁ ଚାହିଁବୁ, କୋରାପୁଟ ପୋଡ଼ାଗଡ଼ରେ 48 ଘଣ୍ଟା ପୁଣି ବଢ଼ିଛି କଣ୍ଟେନମେଣ୍ଟ ଅବଧି କଥା ଯଦି ଆମେ କହିବା, ଏବଂ ଯେଉଁ 44 ଜଣଙ୍କର ଯଦି ରିପୋର୍ଟ କଥା କହିବା ତାହା ଏପର୍ଯ୍ୟନ୍ତ ଆସିନାହିଁ, ସେଥିପାଇଁ ହୁଏତ ପଦକ୍ଷେପ ଏଭଳି ଗ୍ରହଣ କରାଯାଇଛି, କିନ୍ତୁ ଚିତ୍ର କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଜିଲ୍ଲାପାଳ ଆଜି ପୁଣି ତୃତୀୟ ପର୍ଯ୍ୟାୟରେ 48 ଘଣ୍ଟିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯୋଉଟାକି ପୋଡ଼ାଗଡ଼ରେ ଯୋଉ ସଂକ୍ରମିତ କରୋନା ସଂକ୍ରମିତ ବାହାରିବା ପରେ ସେ ଅଞ୍ଚଳକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ 3 କିଲୋମିଟର ପରିସୀମା ମଧ୍ୟରେ ତାକୁ କଡ଼ା ସୁରକ୍ଷା ରଖାଯାଇଛି। ଏବଂ ବିଭିନ୍ନ 26ଟି ସ୍ୱାସ୍ଥ୍ୟ ଟିମ୍, ଯୋଉଟାକି ଶିକ୍ଷକ, ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କୁ ନେଇକି ଘରକୁ ଘର ସର୍ଭେ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯୋଉ 44 ଜଣ, ବିଶେଷ କରି ଯୋଉ ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା 24 ଜଣ ଏବଂ ତାଙ୍କୁ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀ 20 ଜଣ, ଏଇଭଳି 84 ଜଣଙ୍କର ସ୍ୱାବ ପଠାଯାଇଛି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ଆସିବ, ଯୋଉଟାକି କୋରାପୁଟ ଗ୍ରୀନ ଜୋନରୁ ବର୍ତ୍ତମାନ ଅରେଞ୍ଜ ଜୋନ୍ ଆସିଛି, କୋରାପୁଟ ଅରେଞ୍ଜ ଜୋନରେ ରହିବ ନା ରେଡ୍ ଜୋନକୁ ଯିବ ତାହା ସେ ରିପୋର୍ଟର ଫଳାଫଳରୁ ଜଣାପଡିବ। ତେଣୁକରି ଯାହା ଜଣାପଡୁଛି ଆଜି 44 ଜଣଙ୍କର ଯୋଉ ନମୁନା ପଠାଯାଇଛି ତାର ରିପୋର୍ଟ ଆସିପାରେ। ତେଣୁକରି 44 ଜଣଙ୍କ ରିପୋର୍ଟର ଫଳାଫଳକୁ ନେଇ କୋରାପୁଟର ସ୍ଥିତି ଜଣାପଡିବ। ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଆଜି ପୁଣି 48 ଘଣ୍ଟିଆ ସମୟସୀମା ଅବଧିକୁ ବୃଦ୍ଧି କରିଛନ୍ତି ଏବଂ ସେ ଅଞ୍ଚଳକୁ କଡ଼ା ସୁରକ୍ଷା ମଧ୍ୟ ରଖାଯାଇଛି। ଏବଂ ସେ ଅଞ୍ଚଳର ପ୍ରାୟ ଗୋଟେ 24ଟି ଗାଁ, ଯୋଉଟାକି ଆପଣଙ୍କ 3 କିଲୋମିଟର ପରିସର ମଧ୍ୟରେ 26ଟି ଟିମ୍, 24ଟି ଗାଁକୁ ଏଇ ସମୟସୀମା ଅବଧି ମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ଟିମ୍କୁ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ଯାହା ଆଶା କରାଯାଉଛି ଆଉ କିଛି ସମୟ ପରେ ସରକାରଙ୍କର ଯୋଉ ନମୁନା ରିପୋର୍ଟ ଘୋଷଣା ହେବା ପରେ ଆମକୁ ଜଣାପଡିବ ଯେ କୋରାପୁଟରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ହେଉଛି ନା ସ୍ଥିତାବସ୍ଥା ବଜାୟ ରଖାଯାଉଛି।
କୀର୍ତ୍ତିଚନ୍ଦ୍ର, ଯଦି କହିବା ପରବର୍ତ୍ତୀ ସମୟରେ ଜଣାପଡିବ ସେ 44 ଜଣଙ୍କ ରିପୋର୍ଟ ଆସିବା ପରେ ରେଡ୍ ଜୋନ୍କୁ ଯାଉଛି ବା ଅରେଞ୍ଜ ଜୋନ୍ରେ ରହୁଛି, କିନ୍ତୁ ଯଦି ବର୍ତ୍ତମାନ ସମୟରେ ଦେଖିବା ଅରେଞ୍ଜ ଜୋନ୍ରେ ରହିଛି କୋରାପୁଟ ଜିଲ୍ଲା ଏବଂ କେତେକ ଅଞ୍ଚଳକୁ ମଧ୍ୟ ଯେଉଁ ଗାଇଡଲାଇନ୍ ରହିଥିଲା କୋହଳ କରାଯାଇଛି ଏବଂ ସେ ଗାଇଡଲାଇନରେ କିଛିଟା କୋହଳ କରାଯାଇଛି, କିନ୍ତୁ ଲୋକମାନଙ୍କ ଭିତରେ କେତେ ସତର୍କତା ଦେଖୁଛନ୍ତି? ଏବେ ବି ଯଦି ଆମେ କହିବା ବିପଦ ଟଳେ ନାହିଁ, କାହିଁକିନା ରେଡ୍ ଜୋନ୍କୁ ମଧ୍ୟ କୋରାପୁଟ ଜିଲ୍ଲା ଆସିପାରେ, ତେଣୁ ଲୋକଙ୍କ ଭିତରେ ସତର୍କତା କେମିତି ଦେଖୁଛନ୍ତି, ସଜାଗ କେତେ ରହିଛନ୍ତି ଲୋକମାନେ?
ଦେଖନ୍ତୁ, ଗତ 28 ତାରିଖ ଦିନ ଯେତେବେଳେ ପ୍ରଥମ ଥର ପାଇଁ କୋଲକାତା ଲିଙ୍କରେ ପୋଡ଼ାଗଡ଼ରୁ ଗୋଟିଏ ଯୁବକର କରୋନା ସଂକ୍ରମିତ ଯେତେବେଳେ ଚିହ୍ନଟ ହେଲା, ଖବର ସୂଚନା ବିଭିନ୍ନ ମିଡିଆରେ ପ୍ରସାରଣ ହେବା ପରେ କୋରାପୁଟରେ କୋକୁଆ ଭୟ ସୃଷ୍ଟି ହେଇଛି। କୋରାପୁଟ ଜିଲ୍ଲା ସାରା କୋକୁଆ ଭୟ ହେଇଛି। ଯାହା କିଛି ଲୋକଙ୍କୁ କଟକଣା ସତ୍ତ୍ୱେ ଯୋଉ କିଛି 5% ଲୋକ କଟକଣାକୁ ଅବମାନନା କରିକି ଦାଣ୍ଡରେ ରାସ୍ତାରେ ଯୋଉ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଦେଖିବା ସମ୍ଭବ ହେଇପାରୁନାହିଁ। ସମସ୍ତେ ଭୟରେ ଅଛନ୍ତି ଯେହେତୁ କରୋନା ଯେହେତୁ ଚିହ୍ନଟ ହେଇଯାଇଛି। ଏବଂ ଏପରିକି ଆମେ ଯେହେତୁ କଳିଙ୍ଗ ଟିଭିରେ ଆମେ ପ୍ରସାରଣ କରିଥିଲୁ, ଆମେ ଦେଖିଥିଲୁ ଯେ କିଛି ମହିଳା ସଂଘ ମଧ୍ୟ ନିଜ ନିଜ ପଞ୍ଚାୟତରେ ସଚେତନ ହେଇଛନ୍ତି ଏବଂ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ମାନଙ୍କୁ ସେମାନଙ୍କୁ ତାଗିଦ କରିଛନ୍ତି ହାତରେ ମାସ୍କ ଏବଂ ହାତରେ ବାଡ଼ି ଧରି ମୁହଁରେ ମାସ୍କ, ହାତରେ ବାଡି ଧରି ସେମାନେ ସଚେତନତା କରିଛନ୍ତି ଯେ ଗାଁରୁ କୌଣସି ଲୋକ ବାହାରକୁ ଗଲେ ସେମାନଙ୍କୁ ଭିତରେ ପ୍ରବେଶ କରାଇ ଦିଆଯାଉନି, କିନ୍ତୁ ବାହାର ଲୋକ ମଧ୍ୟ ଆସିଲେ ମଧ୍ୟ କୌଣସି ଲୋକ ପ୍ରବେଶ କରାଇ ଦିଆ ନଯାଉ, ସେମାନଙ୍କୁ କଣ୍ଟେନମେଣ୍ଟ ଜୋନରେ ରଖାଯାଉ, କଣ୍ଟେନମେଣ୍ଟରେ ତାଙ୍କୁ ରଖାଯାଉ, କ୍ୱାରେଣ୍ଟାଇନରେ ରଖାଯାଉ ଏବଂ ସେମାନଙ୍କୁ ଅତି ସତର୍କ ରଖାଯାଉ, ଗାଁ ଭିତରେ ପ୍ରବେଶ କରାଇ ଦିଆଯାଉ ବୋଲି ସେମାନେ କହିଛନ୍ତି। ତେଣୁକରି ଏଥିରୁ ସ୍ପଷ୍ଟ ହଉଛି କୋରାପୁଟର ଗାଁ ଗାଁରେ ଲୋକଙ୍କର ସଚେତନତା ବୃଦ୍ଧି ହେଇଛି, କରୋନାକୁ ନେଇକି ଭୟ ଜାତ ସୃଷ୍ଟି ହେଇଛି। ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉଟାକି ଆପଣଙ୍କର ଆନ୍ଧ୍ର ଓଡ଼ିଶା ବର୍ଡର ଯୋଉ ସୁଙ୍କି ଘାଟି ଏବଂ ଆପଣଙ୍କର ଛତିଶଗଡ଼ ବର୍ଡର ଯୋଉଟା ଜଗଦଲପୁରକୁ କୋରାପୁଟକୁ ସଂଯୋଗ କରୁଛି, କୋଟପାଡ଼ ନିକଟରେ ଯୋଉ ଆମର ପ୍ରବେଶ ପଥ, ସେଠି ମଧ୍ୟ କଡ଼ା ସୁରକ୍ଷା ରଖାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ରଖାଯାଉଛି ଏବଂ
ତ ସମସ୍ତ ଦିଗକୁ ବର୍ତ୍ତମାନ ପ୍ରଶାସନ ଦୃଷ୍ଟି ଦେଉଛି ଏବଂ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ମଧ୍ୟ ସଚେତନତା ବୃଦ୍ଧି ହେଉଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।